ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ବନ୍ଦର ନଗରୀ। ସଉଜ ତୋରଣରେ ଶୋଭା ପାଉଛି ପୂଜା ପଡ଼ିଆ। ଭିଡ଼ ଆଉ କୋଳାହଳରେ ଉଛୁଳି ପଡ଼ୁଛି ସାରା ସହର। ପୂଜା ମଣ୍ଡପରେ ଲାଗୁଛି ଭିଡ଼। ନିଖୁଣ କାରିଗର ଦେବଶିଳ୍ପୀ ସୃଷ୍ଟିର ଅନନ୍ୟ ବିନ୍ଧାଣିକର ଚାଲିଛି ପୂଜାର୍ଚ୍ଚନା। ଭକ୍ତିମୟ ପରିବେଶର ଚାଲିଛି ପ୍ରଭୁଙ୍କ ଆରାଧନା। ନିଜ ଶିଳ୍ପ ସଂସ୍ଥା ତଥା ନିଜ ଅନୁଷ୍ଠାନର ଉନ୍ନତି ଓ ଶୁଭ ମନାସି ପ୍ରଭୁଙ୍କୁ କରାଯାଇଛି ଆବାହନ। 7 ଦିନ ଧରି ପୂଜା ଚାଲିବାକୁ ଥିବାବେଳେ ପ୍ରଥମ ଦିନରୁ ଆରମ୍ଭ ହୋଇଛି ଲୋକଙ୍କ ଭିଡ଼। ଚଳିତ ବର୍ଷ ପୂଜା ମଣ୍ଡପରେ ରାଜ୍ୟ ତଥା ରାଜ୍ୟ ବାହାରର କାରିଗରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ନିଖୁଣ କଳାକୃତି। କିଏ ତାଳ ବରଡ଼ାରେ ନିଜ ପୂଜା ମଣ୍ଡପକୁ ନିର୍ମାଣ କରିଛି ତ କିଏ ଛୋଟ ଛୋଟ କପଡ଼ା ଓ ଫୋମ୍ର ବ୍ୟବହାର କରିଛି। କିଏ ପୁଣି ନେପାଳର ମନ୍ଦିର ଦୃଶ୍ୟପଟ ଦେଖାଇବାକୁ ଚେଷ୍ଟା କରିଛି ତ କିଏ ହର୍ବାଲ ରଙ୍ଗର କରିଛି ବ୍ୟବହାର।
ସବୁବେଳେ ତ ମୁଁ ଶୁଣେ, ଏଇଟା ଓଡ଼ିଶାର ଆମର ପ୍ରଥମ ହେଉଛି ପାରାଦୀପରେ ବିଶ୍ଵକର୍ମା ପୂଜା ହେଉଛି ପ୍ରସିଦ୍ଧ। ଆଉ ବହୁତ ମେଢ଼ ବି ଏଠି ହେଇଛି। ଏଇ ମେଢ଼ ବି ମୋତେ ବହୁତ ବଢ଼ିଆ ଲାଗୁଛି, ତାର ଡିଜାଇନ୍ ବି ବହୁତ ଭଲ ଲାଗୁଛି। ତାପରେ ଓଡ଼ିଶାର ଶିଳ୍ପୀମାନେ କାରୁକାର୍ଯ୍ୟରେ ମାନେ ଏତେ ବେଷ୍ଟ ସବୁ କରିଛନ୍ତି, ମୋତେ ଦେଖିଲେ ତ ବଢ଼ିଆ ଲାଗୁଛି। ସମ୍ବଲପୁରଠୁ ଧରିକି ଯେ ସବୁ ପ୍ରକାର ମେଢ଼ ଏଇଠି କରିଛନ୍ତି। ତାପରେ ଭିତରେ ବି ବହୁତ ସୁନ୍ଦର ଭାବରେ ବିଶ୍ୱକର୍ମାଙ୍କୁ ସୁଜା ମାନେ ସଜାସଜି ହେଇଛି। ତାଙ୍କ ଚାରିପାଖରେ ବି ବହୁତ ସୁନ୍ଦର ସଜା ହେଇଛି। ଆଉ ମୋତେ ଦେଖିକି ବହୁତ ଖୁସି ଲାଗୁଛି ଆସିକି ଏଠିକି।
ଦେଖନ୍ତୁ, ବିଶେଷ କରି ଆମ ଓଡ଼ିଶାର ସଂସ୍କୃତିକି ନେଇ ବର୍ତ୍ତମାନ ଆମେ ଏଇଟାକୁ କରିଛୁ। ଆପଣମାନେ ଜାଣିପାରୁଥିବେ, ଯେହେତୁ ଆମର ଗୋଟେ ଓଡ଼ିଶାର ଭଲ ସଂସ୍କୃତି ଅଛି, ସବୁ ପ୍ରକାର ଆପଣ ଦେଖିପାରୁଥିବେ। ଆମେ ଗୋଟେ ହର୍ବାଲ କଲର୍କୁ ନେଇ କାରୁକାର୍ଯ୍ୟ କରିଛୁ। ଆମ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ସେ ସଂସ୍କୃତିକୁ ନେଇକି ଆମେ ଥୋଇବାକୁ ଚେଷ୍ଟା କରିଛୁ। ବିଭିନ୍ନ ପ୍ରକାର ଜିନିଷ, ଯେଉଁ ମତ୍ସ୍ୟ ଅବତାର ବି ହେଇଛି, ଆପଣଙ୍କର ଯେଉଁ ଆଦିବାସୀ ନୃତ୍ୟଠୁ ଆରମ୍ଭ କରି ଯେଉଁ ଟାଇପ୍ର ସବୁ ହେଇଛି, ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ଆମର ହର୍ବାଲ କଲର୍ରେ ଆମେ କରିଛୁ। ଆମେ ଚେଷ୍ଟା କରୁଛୁ ଯେତେ ଯେତେ ଯଥା ହେଇପାରିବ ଆମ ଓଡ଼ିଶାର ସଂସ୍କୃତିକୁ ନେଇ କରିବା ପାଇଁ ଆମେ କରିଛୁ। ନାଇଁ ଆଜ୍ଞା, ଆପଣଙ୍କର କପଡ଼ା ଲାଗିଛି, ସୋଲ ଲାଗିଛି, ଆପଣଙ୍କର ଆମର ଯେଉଁ କଲର୍ଟା ଆମେ ଦେଇଛୁ, ବହୁତ ଟିକ୍ ଟିକ୍ ଦେଖିବେ, ମତ୍ସ୍ୟ କନ୍ୟାରେ ବହୁତ ଟିକ୍ ଟିକ୍ କପଡ଼ା କଟା ହେଇକି ଲାଗିଛି। ସେଥିରେ ଯେଉଁ କଲର୍ଟା ଆମେ ସ୍ପେସିଫିକ୍ ୟୁଜ୍ କରିଛୁ, ତାକୁ ଆମର ହର୍ବାଲ କଲର୍ ୟୁଜ୍ କରୁଛୁ। ଆମେ ଚେଷ୍ଟା କରିଛୁ ଓଡ଼ିଶାର ପରମ୍ପରା ବା ସଂସ୍କୃତି ନେଇ କରିବା ପାଇଁ। ଆମେ ତ ଆଜ୍ଞା ଆଶା ରଖିଛୁ, ଆର ବର୍ଷ ତ ଆମେ ତୃତୀୟ ସ୍ଥାନ ଅଧିକାର କରିଥିଲୁ, ତା ପୂର୍ବରୁ ପ୍ରଥମ ସ୍ଥାନ ବି ଅଧିକାର କରିଥିଲୁ। ଦେଖାଯାଉ ଏ ବର୍ଷ କ'ଣ ଜଜ୍ ମାନେ ଜଜ୍ କରୁଛନ୍ତି। ଆମେ ତ ଚେଷ୍ଟା କରୁଛୁ ଆମେ ପ୍ରଥମ ହେବୁ ବୋଲି, ତାପରେ ଦେଖିବା କ'ଣ ହେଉଛି।
ପ୍ରତିବର୍ଷ ପୂଜା ମଣ୍ଡପ ସାଜସଜ୍ଜା ଓ ଲାଇଟ୍ ଏବଂ ମୂର୍ତ୍ତିକୁ ନେଇ ପ୍ରତିଯୋଗିତା ହେଉଥିବା ବେଳେ ପ୍ରଥମ ପୁରସ୍କାର ନେବା ପାଇଁ ସମସ୍ତେ ବ୍ୟଗ୍ର। ପୂଜା ବୁଲିବା, ଠାକୁର ଦର୍ଶନ କରିବା ସହ ଘରକରଣା ଜିନିଷ କିଣିବା ସହ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ସୁରକ୍ଷାକୁ ଦୃଷ୍ଟିରେ ରଖି 60 ପୁଲିସ ଅଫିସରଙ୍କ ସହ 7 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଆଉ ନିଜେ ଏସ୍ପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି।
କିନ୍ତୁ ଆମର ପୋଲିସ ପ୍ରଶାସନ ବିଶ୍ଵକର୍ମା ପୂଜା ପାଇଁ ପ୍ରସ୍ତୁତ ରହିଛି। ଏଇଥିରେ ଆମର ହେଡ଼କ୍ୱାର୍ଟର ତରଫରୁ ଗୋଟେ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଥିରେ କି more than 17 platoon force ଆମର ଏଇଠି ଡିପ୍ଲଏଡ଼୍ ହେଇଛନ୍ତି। ସେଇଥିରେ ଆମର APR ଅଛନ୍ତି, OR ଅଛନ୍ତି, IRBN ଅଛନ୍ତି ଏବଂ ହୋମଗାର୍ଡ଼ ସବୁ ମିଶେଇକି ଆରାଉଣ୍ଡ 17 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ହେଇଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ଅଫିସର ସେଇଠି ଡିପ୍ଲଏଡ଼୍ ହେଇଛନ୍ତି। ଆଉ ତାଙ୍କର ସୁପରଭିଜନ କରିବେ ଜଣେ DSP rank officer ଏବଂ ଆମର ଏଡ଼ିସନାଲ୍ SP Paradip, ସେ ମନିଟର କରିବେ। ଆଜି ଯେହେତୁ ପ୍ରଥମ ଦିନ, କ୍ରାଉଡ଼ ଅଳ୍ପ ଅଛି ଏବଂ ଧୀରେ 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 କ୍ରାଉଡ଼ ଆମର ବଢ଼ି ଚାଲିବ। ଆମେ ପ୍ରସ୍ତୁତ ଅଛୁ। ଚାରି ଜାଗାରେ ଆମର ବ୍ଲକିଂ ହେଇଛି, ଯେଉଁଠି ବ୍ଲକିଂ ପଏଣ୍ଟରୁ ଆଗକୁ ଆମର ଭେହିକଲର ମୁଭମେଣ୍ଟ ଆମକୁ ଷ୍ଟପ୍ କରାହେଇଛି ଏବଂ ଓନ୍ଲି ଲୋକ ଚାଲି ଚାଲି ଆସିପାରିବେ। ତାପରେ ଛିନତାଇ ଏବଂ ଆଣ୍ଟି ସୋସିଆଲ ଏଲିମେଣ୍ଟକୁ କାବୁ କରିବା ପାଇଁ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି, ଯେଉଁଥିରେ ପ୍ରତି ମେଢ଼ ପାଖରେ ଆମେ ୟୁନିଫର୍ମଡ ଷ୍ଟାଫ୍ ଡିପ୍ଲଏଡ଼୍ କରାଯାଇଛି। ତା ଛଡ଼ା ସିଭିଲ୍ ଡ୍ରେସ୍ରେ ବି ଆମ ପୁଲିସ ଷ୍ଟାଫ୍ ଏଇଠି ଡିପ୍ଲଏଡ଼୍ ହେଇଛନ୍ତି, ଯେଉଁ ଆଣ୍ଟି ସୋସିଆଲ ମାନଙ୍କୁ କାବୁ କରିବା ପାଇଁ। CCTV ବି ଆମର ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି। ପାରାଦୀପ ପୋର୍ଟ ଅଥରିଟି ସାଙ୍ଗରେ ଆମେ ଲାଇଜନିଂ କରିକି ପ୍ରତ୍ୟେକ ମେଢ଼ ଏବଂ ଟୋଟାଲ କ୍ରାଉଡେଡ଼ ଏରିଆଜରେ CCTV deployment ହେଇଛି ଏବଂ ତାର ଗୋଟେ CCTV control room ବି ଆମର କରାହେଇଛି, ଯେଉଁଠି ଆମେ 24 ଆୱାର୍ସ ଆମ ଅଫିସର ରହିକି ସେଟାକୁ ମନିଟର କରୁ।
ପାରାଦୀପର ଏହି ପୂଜା ଧୀରେ ଧୀରେ ପ୍ରସିଦ୍ଧି ଲାଭ କରୁଥିବା ବେଳେ ଚଳିତ ବର୍ଷ ପାଗ ଅନୁକୂଳ ରହିଲେ ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି।
ପାରାଦୀପରୁ ସୁବ୍ରତ କୁମାର ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।